ନମସ୍କାର। ଆଜି ଆପଣମାନଙ୍କୁ ଶୁଭ ମକର ସଂକ୍ରାନ୍ତି ଅବସରରେ ଆପଣମାନଙ୍କୁ ନମସ୍କାର ବା ଅଭିନନ୍ଦନ। ମକର ସଂକ୍ରାନ୍ତିର ମୁଖ୍ୟ ଆଜି ଆମେ ମକର ଚାଉଳ ଖାଇବା। ଦେଖନ୍ତୁ, ମକର ଚାଉଳ, କଦଳୀ, ଗୁଡ଼, କ୍ଷୀର ପଡ଼ି ମକର ଚାଉଳ ହୋଇଥାଏ ଆଉ ଠାକୁରଙ୍କଠି ଭୋଗ ଲାଗେ। ମକର ଚାଉଳ ଖାଇବା। ପବିତ୍ର ଦିନରେ ସମସ୍ତେ ଶପଥ କରିବା, କରୋନା ଦ୍ୱାରା ରକ୍ଷା ପାଇବା ପାଇଁ ସମସ୍ତେ ଭଗବାନଙ୍କ ପାଖରେ ସମର୍ପଣ ହେଇଯିବା। ମନରୁ ଲୋଭ, କ୍ରୋଧ, ମୋହ, ମାୟା ବା ଷଡ଼ରିପୁକୁ ତ୍ୟାଗ କରି ସବୁବେଳେ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋର ଭକ୍ତ ବା ସବୁବେଳେ ଯିଏ ସମର୍ପଣ ହୁଏ, ମୁଁ ତାକୁ ସବୁବେଳେ ସାହାଯ୍ୟ କରେ। ଯେକୌଣସି ତୁମେ ଗୁରୁ ବା ଭଗବାନଙ୍କୁ ଡାକିବ, ଯଦି ସମର୍ପଣ ଭାବ ରଖିବ, ତାହେଲେ ନିଶ୍ଚିନ୍ତ ସେ ତୁମ ସାଥିରେ ରହିବେ। ତେଣୁ ସମୟ ସବୁ ବଡ଼ ବଳବାନ। ତେଣୁ ଖରାପ ସମୟ ଗଲେ ନିଶ୍ଚିତ ଭଲ ସମୟ ଆସିବ। ତେଣୁ ଆସନ୍ତୁ, ଆଜି ମକର ସଂକ୍ରାନ୍ତି ଅବସରରେ ଏକ ସୁନ୍ଦର ହାତ ତିଆରି ସୁସ୍ୱାଦୁ ଭୋଜନ ଖାଇବା। ଘରେ ଅରୁଆ ଭାତ, ତା ସହିତ ଡାଲି, ତା ସହିତ ଗୋଟେ ପନିର ଆଳୁ ତରକାରୀ, ଆଉ କଖାରୁ ଆଉ ଶାଗ ପଡ଼ି ଗୋଟେ ସନ୍ତୁଳା, ଆଉ ଗୋଟେ ହେଇଛି ମିକ୍ସ ତରକାରୀ। ଆମର ସବୁ ପ୍ରକାର ପନିପରିବା, ବାଇଗଣ, ଆଳୁ, ବିଭିନ୍ନ ପ୍ରକାର ବିନ୍, ଛୁଇଁ ପଡ଼ି ଗୋଟେ ମିକ୍ସ ତରକାରୀ ହେଇଛି। ତାପରେ କ୍ଷୀରି। ତେଣୁ ଆମେ ଆଜି ଗୋଟେ ସୁନ୍ଦର ଭୋଜନ ଖାଇବା। ଆପଣମାନଙ୍କୁ ମୁଁ କହିଛି, ସବୁବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣ ଲାଇକ୍, ସେୟାର କରନ୍ତୁ ବା ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ସୁନ୍ଦର ଭୋଜନ ଖାଇବା। ଶାଗ ଖାଇଲେ ତ ଆପଣଙ୍କୁ କହିଛି, ଆମର ଦୃଷ୍ଟି ଶକ୍ତି ବଢ଼ିବ। ସୁନ୍ଦର ଖାଦ୍ୟ, ବହୁତ ସ୍ୱାଦ ଲାଗୁଛି। କଖାରୁ ଆଉ ଶାଗ।
ସମସ୍ତ ଖାଦ୍ୟ ଖାଇସାରିଲା ପରେ ଲାଷ୍ଟକୁ ଆମେ ଟିକେ ମୁହଁ ମିଠା କରିବା, କ୍ଷୀରି ଖାଇବା। ଓହ ଶାନ୍ତି। ରହିଲି।